ଆଜି ହେଉଛି ପୂର୍ଣ୍ଣମୀ, ବାପାଙ୍କର ମାଆଙ୍କର ପୂଜା କରୁଛନ୍ତି। ଠାକୁରାଣୀଙ୍କର ଆଜି ଆଉ ଥରେ ବେଶ ହେଇଛି।
ହୋଲି ମରା ହେଇନି ଆହୁରି।
ହଁ, ରଙ୍ଗ ମରାଯିବ ଠାକୁରଙ୍କ ଦେହରେ।
କୋଉଠି ରଙ୍ଗ କହୁଥିଲୁ ଦେଇକିନି ଟିକେ ଖୋଜି ଦେଇକି
ଆଣେ ଆଣେ, ଘରୁ ଆଣେ, ଘରେ ଅଛି।
ଆଣେ ଟିକେ କୃଷ୍ଣଙ୍କ ଠାଇଁ ଆଜି ଟିକେ ହୋଲି ମାରିବ ମରା ହବ, ଠାକୁରାଣୀଙ୍କ ଠାଇଁ ଟିକେ ମରା ହବ।
ହଁ, ପୂଜା ସରିଲାଣି, ଏବେ ଖିଚୁଡ଼ି କରିକି ଆଣିଲି, ମନ୍ଦିରରେ ଭୋଗ ଦିଆଯିବ ବୋଲି।
ନା, ପୂଜା ସରିନାହିଁ, ଧୂପ ଦୀପ କିଛି ଦିଆ ହେଇନି। ଏବେ ସବୁ ସାଇଜ ସୁତର କରିକି ରଖିବି ପୁଣି। ବେଲପତ୍ରର ଘୋର ଅଭାବ।
ଏବେ ପାକଳ ହେଲାଣି ବେଲପତ୍ର, ସେଇଥିପାଇଁ ସବୁ ଝଡ଼ି ଯାଉଛି। ସବୁଆଡ଼େ ପୂଜା ଫୁଲ ଦେଇ ସାରିଲେଣି, ଖାଲି ଧୂପ ଦୀପ ଦିଆଯିବ ଆଉ ଭୋଗ ଦିଆଯିବ।
ଭୋଗ ଆଳତି, ଆଳତି କହିଦେ।
ହୁଁ, ଭୋଗ ଆଳତି ହବ। ଏବେ ମୁଁ ଘରୁ ଖିଚୁଡ଼ି କରିକି ଆଣିଲି। ତମେ ବେଲପତ୍ର ରଖିଦେବ କି?
ନା, ଏଇଟା ସବୁ ଡେମ୍ଫ ଛିଡ଼ା ନ ହେଇକି ଦିଆହେଲେ ସେ ଅପରାଧ। ବେଲପତ୍ରର ଡେମ୍ଫ ଲାଗିଥିଲେ ତାକୁ ଠାକୁର ଗ୍ରହଣ କରନ୍ତିନି, ସେଥିପାଇଁ।
ମାନେ ମୁଁ କହିଲି ରଖିଦେବ ନା କଣ, ରଖିଦେଲେ ବି ହବ ନା କି? ଆମର ଗୋଟେ ଦିନ ବେଲପତ୍ର ତୋଳି ଦେଇକି 2 ଦିନ ରଖିଦେଉ। ସବୁଦିନ ତୋଳି ହୁଏ ନା, ବେଲପତ୍ର ଝଡ଼ି ଯାଉଛି।
ଉଚ୍ଚାର ତ ଆଉ।
ଗଛ ଉଚ୍ଚାରେ ଅଛି, ସେଥିପାଇଁ ତୋଳିକି ମା ରଖିଦିଅନ୍ତି ଧୋଇକି। ସବୁ ଗଛ ତ ପାକଳ ହେଇଗଲାଣି, ସେଇଥିପାଇଁ।
ବର୍ତ୍ତମାନ ପତ୍ର ଝଡୁଛି ସବୁଆଡେ।
ହଁ, ମୁଁ ଆଣେ ରଙ୍ଗ ଆଣେ, ରଙ୍ଗ ଆଣିକି ଦେଇଦେ।
ରଙ୍ଗ ଟିକେ ଯାହା ନେଇକି ଆସିବୁ। ଅଛି ନା ରଙ୍ଗ?
ହଁ, ଅଛି।
କୋଉଠି ଅଛି?
ଲିଜା ରୁମରେ ଅଛି।
ଲିଜା ରୁମର ସେ ଯୋଉ ଉପରେ ମୁଁ ରଖିଛି, ସେଇଟା ତ ଦେଖିଛୁ କି?
ହଁ।
ଯା, ସେଇଟା ନେଇ ଆସିବୁ।
ଏବେ ଲିଜାକୁ ଫୋନ କରିଥିଲି, ଲିଜା କହିଲା ମୋ
ଲିଜା ରୁମର ଯୋଉ ମୁଁ ରଖିଛି, ସେଟା ଯୋଉ ମଗ ଅଛି, ସେ ମଗ ଭିତରେ। ଆଉ ସେ କୋଉଠି କହିଲା?
ସେଇ ଲିଜା ରୁମରେ କହିଲା, ତା ରୁମରେ ଅଛି।
ତା ରୁମର କୋଉଟା ଥିବ ମୁଁ ଜାଣିନି, କିନ୍ତୁ ଗୋଟେ ମୁଁ ଅଛି ହଉଛି କଣ ନା ଲିଜା ରୁମର ମଗର ଅଛି, ସେଟା ଦେଖିବୁ, ଏଟା ଦେଖିବୁ, ଦି ପ୍ରକାର ଯଦି ରଙ୍ଗ ହେଲା ନେଇ ଆସିବୁ। ଆଉ ମାରିଦେବା ଟିକେ ଟିକେ ଠାକୁରଙ୍କ ଠାଇଁ ଆଉ ଯା।
ଚାଲନ୍ତୁ ରଙ୍ଗ ନେଇକି ଆସିବା।
କିଏ ଦେଖାଉନି? ତମେ କୋଉଠି କ୍ୟାମେରା କରୁଛ? ତମେ ଭିଡ଼ିଓ ମିଡ଼ିଓ କରୁଛ? ଧନୁ ଚିହ୍ନିଥାନ୍ତ, ଧନୁ ଯୋଉଠି ଦେଖିବି ପିଟିବି। ମୁଁ କହିଲି ଭିଡ଼ିଓ କଲ୍ କରୁଛ।
କୋଉଠି ବାହାରିଥିଲା?
କୋଉଠି ତ?
ହଁ।
ଦି ଜଣ ବାହାରିଥିଲେ।
କୋଉଠି ବାହାରିଥିଲା? ଲିଜା ନାହିଁ ବୋଲି ଲିଜା ରୁମରେ ବସିକି ସେ ଚଲେଇଛନ୍ତି ଯାତ୍ରା। ଲିଜା ଦେଖିଲେ ଜାଣିବ ମୋ ରୁମରେ ସବୁ କିଏ କିଏ ବସିଛନ୍ତି। ସେ ଘରକୁ ଯାଇଛି ବୋଲି ତା ରୁମରେ ସେ ବସିକି। ତୋର କ'ଣ ହଉଛି? ତୋର ମାଉସୀ ସାଇକେଲ? ହଁ, ପଡ଼ିଯିବ ବା। ଆଜି ମନ୍ଦିର ଯିବା, ଆ ମନ୍ଦିର ଯିବା ନା ଥିବୁ ଏଇଠି? ଭିଡ଼ ନେଇକି ଆସିଲି।
ଶାଢ଼ୀ ଯୋଉଦିନ ଚେଞ୍ଜ ହବ ସେଇଦିନ ମାନେ ନିଅ ଧୂପ ଗୁଡା ଟିକେ ସବୁଆଡେ ଲଗେଇ ଦିଅ। ଭୋଗ ବାଢ଼ିନି।
ଏତିକି ଥିଲା, ଏସବୁ ନୂଆ ଅଭିର ପା।
ସେ ଏଇଠି ଥୋଇଦେ, ମୁଁ ଦେଖିକି କୋଉଠି କ'ଣ ଲଗେଇଦେବି ଟିକେ ଆଉ। ନିଅ, ସବୁଆଡ଼େ ଦେଇଦବ। ଇଏ ତୁଳସୀ, ଇଏ କ'ଣ ଶିବ ଠାକୁର, ବୃନ୍ଦାବତୀ, ବେଲଗଛ ସବୁଆଡ଼େ ନିଅ।
ଏଠି ଦିଆ ହେଇନି, ଗାଧୁଆ ହେଇନି, ଦିଆ ହେଇନି।
କୋଉଟା? ଓ, ସେଇ ଠାକୁରକୁ। ହଉ, ସେ ଛାଡ଼, ସେ ନ ନିଅନ୍ତୁ। ଏତିକି ଆଣିଛୁ?
ହୁଁ।
ବାବା, ଇଏ କି ଗଣ୍ଠିଲ!
ସେ ଲିଜା ରୁମରେ ଥିଲା, ହଉଛି ଉପରେ ଯୋଉଟା।
ଫିଟିବ ସହଜେ।
ତମ ରୁମରେ ସେଟା ହଉଛି ଅଲଗା ଥିବ।
ଏଗୁଡ଼ା ପା ସବୁ ମୁଁ ଦେଇଥିଲି ଲିଜାକୁ।
ଦେଇଥିଲା ଲଗେଇବା ପାଇଁ ପାର୍ଶ୍ୱ ଦେବ।
ହଁ, ଭିତରେ ବାହାରେ।
ଏଗୁଡ଼ା ସବୁ ଲିଜାକୁ ମୁଁ ଦେଇଥିଲି, ସେୟାକୁ
ସେ ରଖିଛି ଆଉ ଦି ଜଣ ଅଛନ୍ତି। ପାଦରେ ଲଗେଇଦିଅ। ହୁଁ, ଜେଜେ ଆସିଛନ୍ତି ବା, ଭିତରେ ଅଛନ୍ତି।
ଜେଜେ ମନ୍ଦିର ଭିତରେ ଅଛନ୍ତି।
ଏକୁଟିଆ
ଦେଖିଲେ ଦେଖିପାରିଲାନି। ପୁଅ ଦେଖିଥିଲେ ସବୁ ନେଇଥାନ୍ତା, ଢାଳି ଦେଇଥାନ୍ତା। ଯାହା ସେ ଦେଖିପାରିଲାନି।
ଲକ୍ଷ୍ମୀଙ୍କର ମରା ହଉନି।
ନାଇଁ, ଏବେ ଅଛନ୍ତି ନାରାୟଣ।
ହଁ।
ଶୋଇଲା।
ସରିଗଲା।
ଆଉ କାହାକୁ ଦିଆଯିବନି, ସେତିକି ଠାକୁରଙ୍କୁ ଦିଆଯାଏ। ଏ ନେ ନେ, ଏ ନେ ନେ।
ମୁଁ ଟିକେ ତମ ଗାଲ ଲଗେଇଦିଏ।
ଦେଖ ଟିକେ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଏଇଠି ଫଟୋ ଦେଖେ। ବାଜେ ଭେରି ତୁରି ଶଙ୍ଖ ଭୁବନ ଆନନ୍ଦ ନନ୍ଦ। ତୁଲି ଯା ଜେଜେ ଟିକେ ଲଗେଇଦେ
ହେଲା। ଫଳ ଭୋଗ କିଛି ଖିଆଯିବନି, ଖାଲି ଉଖୁଡ଼ା ଭୋଗ ସବୁଦିନ। ଏ ପିଲାଟା ସବୁଦିନ ଆସିବ। ଆଚ୍ଛା, ଉଖୁଡ଼ା ନହେଲେ ମିଶିରି ଏ ଖାଇକି ଯିବ। ଦେଖା, ମୁଁ ପେଣ୍ଟଟା ଭଲ ସାଇଜ କରିଦିଏ। ଉଖୁଡ଼ା ଘର କାହିଁ ଖାଇବ? ହଁ ନା, ଦୁଇଟା ଖାଇବ। ଉଖୁଡ଼ା ଖାଇବ, ମିଶିରି ଖାଇବ। ମିଶିରି କ'ଣ ଅଛି କି? ବୋଉ ପା ନେଇଯାଇଛନ୍ତି।
କଦଳୀ ପତ୍ରଟା ଦିଅ। ଯା ପଳା, ତମେ ଘରକୁ ପଳା।
ଆସ, ପଳେଇ ଆସ। ବାପା ଯିବେ ଭଦ୍ରକ ଯିବା, ଆସ। ହଁ, ମୁଁ ଯାଉଛି। ବୋଉକୁ ନାମ କରି ପଳେଇ ଆସିବୁ। ଚାଲନ୍ତୁ ଘରକୁ ଯିବା। ଘରେ କେହି ନାହାନ୍ତି। କେତେବେଳେ ଯିବ? ଯିବ କେତେବେଳେ?
ସେ କଟିଲା 60, କଟିଯିବ କେତେ? Post office.
କିଏ?
ମୁଁ ଚିହ୍ନିଛି ନା, ଭାଇ ଜାଣିଥିଲି ନା।
ଆଜି ସକାଳ ଖାଇବାରେ ସିମେଇ ରୁଟି ହେଇଛି ଆଉ ଖିଚୁଡ଼ି ଭୋଗ ଥିଲା, ବାପା ଖାଉଛନ୍ତି। ତମେ ଖାଇସାରିଲଣି ନା? ସେ ଆଉ କିଛି ଖାଇବନି। ଆଈ ଖୋଇଦେବେ, ଖାଉନୁ। ହଁ, କିଏ ବି ଖୋଇଦେଲେ ଖାଇବୁନୁ? ମାମା ଖୋଇଦେଲେ ଖାଇବୁ ନା? ଆଜି ଘରେ ଖାଇବୁନୁ ତୁ? ଆଜି ତ ଘରେ ଖାଇବୁନୁ। ଆଉ ଏଠି କ'ଣ ହେଇଛି? ଡାଲା କୋଉଠି? ତା ଭିତରେ ନାହିଁ, ତା ଭିତରେ ନାହିଁ, ବାହାରେ କୋଉଠି ପଡ଼ିଥିବ, ବାହାରେ ପଡ଼ିଥିବ।
ଘରକୁ ଯାଉଛୁ ଆଉ।
ଯଦି ଆମ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ। ଆଜିର ଥିଲା ଏ ଭିଡ଼ିଓଟା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲୁ,